ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ହଁ, ଟିକେ ତ ଆଜି ଡେରି ହେଇଛି ଷ୍ଟୋରିରେ, ତ ଦର୍ଶକ ବନ୍ଧୁ କ୍ଷମା କରିବେ। ତ ସେ ଏକ ସୁନ୍ଦର ଷ୍ଟୋରୀ ମୁଁ ଆଣିଛି ଆପଣଙ୍କ ପାଇଁ ଆର୍ଜର ୟୁଟ୍ୟୁବ୍ ହ୍ୟାଣ୍ଡେଲରେ। ଚ୍ୟାନେଲ୍ ନୂଆ ଅଛି ଯଦି ଆର୍ଜର ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ ଡେଫିନେଟଲି ଫଲୋ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଆପଣମାନେ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟୋରୀ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁନ୍ଦର ଷ୍ଟୋରି ଅଛି ଆପଣମାନଙ୍କ ପାଇଁ। ଷ୍ଟୋରୀ ନାଁ ହେଉଛି ଛଳନାର ପ୍ରତିବିମ୍ବ। ଛଳନାର ପ୍ରତିବିମ୍ବର ଅର୍ଥ ବି ଆପଣମାନେ ଜାଣିଥିବେ। ତ ଆର୍ଜରେ ୟୁଟ୍ୟୁବ୍ ହ୍ୟାଣ୍ଡେଲରେ ଏମିତି ଶୁଣନ୍ତୁ ସୁନ୍ଦର ସୁନ୍ଦର ଷ୍ଟୋରି। ଏବେ ଚାଲନ୍ତୁ ଷ୍ଟୋରି ଆରମ୍ଭ। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଗାଁରେ ମା ଆଉ ପୁଅ ଦୁଇ ଜଣ ରହୁଥିଲେ। ମାର ଗୋଟେ ଆଖି ନଥିଲା, ସେଥିପାଇଁ ପୁଅ ତାକୁ ବେଶୀ ଭଲ ପାଉନଥିଲା। ମା ସେଇ ଛୋଟ ଗାଁରେ ଛୋଟ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କଷ୍ଟମଷ୍ଟେ ମା ପୁଅ ସେଥିରେ ଚଳି ଯାଉଥିଲେ। ସତରେ ସମୟ ବି ବଡ଼ ଅଜବ। ଏମିତି ଦିନେ ମା ପୁଅର ସ୍କୁଲ ଗଲା ଆଉ ପୁଅକୁ ସ୍କୁଲକୁ ଦେଖା କରିବାକୁ ଗଲା। ସେ ପୁଅକୁ ଯେତେବେଳେ ଦେଖିଲା, ପୁଅର ମନ ଶୁଖିଯାଇଛି। କ'ଣ ପାଇଁ ନା ପୁଅ ଦେଖିଲା ଯେ ସମସ୍ତେ ସାଙ୍ଗମାନେ ତାକୁ କହୁଛନ୍ତି ତା ମାର ଗୋଟେ ଆଖି ନାହିଁ ବୋଲି। ସେ ବେଶ ମନ ଦୁଃଖ କଲା ଆଉ ମନ ମଧ୍ୟରେ ଏକ ଦୁଃଖ କଲା ଯେ କାନ୍ଦିବାକୁ ଲାଗିଲା। ଯେତେବେଳେ ସେ ସ୍କୁଲରୁ ଫେରି 4ଟା ବେଳକୁ ଘରକୁ ଆସିଲା, ମାଆକୁ କହିଲା, "ମା, ମୋତେ ସମସ୍ତେ କହୁଛନ୍ତି ତୋ ମାଆର ବଡ଼ ଆଖି ନାହିଁ। ମୋତେ ବହୁତ ବାଧୁଛି ମା, ମୁଁ କ'ଣ କରିବି?" ମା ବି ବହୁତ କାନ୍ଦିଲେ ଆଉ ପୁଅ ବି ବହୁତ କାନ୍ଦିବାକୁ ଲାଗିଲେ। ସେବେ ପୁଅ ସେଠୁ ବୋଉକୁ କହିଲା, "ମା, ତୁ ମରିଯା।" ମା ଆଉ ଟିକେ ହସିଦେଲେ ଆଉ ମୁର୍ଖୀ ହସି କହିଲେ, "ହଉ ହଉ, ମୁଁ ଦିନେ ମରିଯିବି ତୋ ଲାଗି।" ତାପରେ ପୁଅ ବଡ଼ ହେଇ ସହରକୁ ଗଲା ଆଉ ବଡ଼ କଲେଜରେ ପଢ଼ିଲା। ତାପରେ କ'ଣ କଲା ନା ତାକୁ ଭଲ ଗୋଟେ ସୁନ୍ଦର ଜବ୍ ମିଳିଲା ଆଉ ଘର ବି ସେ ମିଳିଯାଇଥିଲା। ଯେହେତୁ ସେ ତା ବୋଉକୁ ବେଶୀ ଘୃଣା କରୁଥିଲା, ସେ ଗାଁକୁ ଆସିବାକୁ ବେଶୀ ପସନ୍ଦ କଲାନି। ତ ଦର୍ଶକ ବନ୍ଧୁ, ସମୟ ବି ବଡ଼ ଅଜବ ସତରେ। ତା ମନ ସତରେ ବେଶୀ ଭାଙ୍ଗି ଯାଇଥିଲା ଆଉ ତାର ବେଶୀ ବି ଏତେ ଭରସା ଆସୁନଥିଲା ସମୟ ଉପରେ। ଯେପରି ସମୟ ନିଃସହାୟ ତୃଣ ପରି ଭାସି ଚାଲିଥିଲା ଏ ଅଜବ ଦୁନିଆରେ ଆଉ ଏଇ ସାଂସ୍କୃତିକ ପର୍ବପର୍ବାଣୀ। ତାପରେ ଗାଁର ମାହୋଲ ବି ଟିକେ ଅଜବ ଥିଲା। ସମସ୍ତେ ସୁଖ ଆଉ ଦୁଃଖରେ ନିଜର ମତବାଦ ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ସତରେ ଗାଁର ବାତାବରଣ ଆଉ ସହରର ବାତାବରଣ ଟିକେ ତ ଫରକ ଆସିବ। ଗାଁରେ ପ୍ରତି ମିନିଟରେ ଶାନ୍ତି ଆଉ ଚେତନାର ଆଧ୍ୟାତ୍ମିକର ପରିଷ୍କାର। ସହରର ଚେତନା ଶାନ୍ତି ଆଉ ଅଶାନ୍ତିର ପରିବାର ହେଉଛି ସହର। ତ ପୁଅ ଦିନେ କ'ଣ କରୁଛି ନା ତାଙ୍କ ଗୋଟେ ସ୍କୁଲର ଗେଟ୍ ଟୁଗେଦର ବାଟରେ ଗାଁକୁ ଆସିବାକୁ ତାଙ୍କ ସାଙ୍ଗମାନେ ଇନଭାଇଟ୍ କଲେ, ଗାଁର ସାଙ୍ଗମାନେ। ସେ ବାଧ୍ୟ ହୋଇ ତାଙ୍କ ସ୍ତ୍ରୀକି ମିଛ କହି ଆସିଲା ଗାଁକୁ। ଦେଖିଲା ତ କହିଲା, ମୁଁ ଗୋଟେ ମୋ ମା ଆଡ଼େ ବୁଲିଯିବି। ତ ଦର୍ଶକ ବନ୍ଧୁ, ଯେତେବେଳେ ସେ ମା ପାଖକୁ ଯିଲା, ମା ପାଖକୁ ଗଲା ବା ତା ମା ଯେଉଁଠି ରହୁଥିଲେ ଗାଁ ଘରଠିକି ଗଲା, ସେତେବେଳେ ସବୁ କିଛି ସରିଯାଇଥିଲା, ଆଉ ନଥିଲେ ମା। ସଂଘର୍ଷ କରି କରି ଆଜି ଜଣେ ମା ହାରିଯାଇଛି। ପୁଅକୁ ସକ୍ସେସ୍ କରି କରି ଆଜି ଜଣେ ମା ତାର ଶେଷ ନିଶ୍ୱାସ ତ୍ୟାଗ କରୁଛି। ତ ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ କିଛି କିଛି ଘର ଘରମାନଙ୍କରେ ବୃଦ୍ଧ ହେଲେ ମା ବାପାଙ୍କୁ ଆଶ୍ରମକୁ ନେଇଯାଆନ୍ତି। ତ ସେମାନଙ୍କୁ ବହୁତ ବହୁତ ଅନୁରୋଧ, ମା ବାବାଙ୍କୁ ଘରେ ରଖନ୍ତୁ। ମା ବାବା ହେଉଛନ୍ତି ଆମର ପ୍ରଥମ ଦେବତା। ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାକୁ ଘରେ ରଖନ୍ତୁ। ଏମିତି ଟାଉନ ଗଳିରେ ଦେଖିବାକୁ ମିଳିବନି ଆଶ୍ରମ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ 1K ପାଇଁ ସପୋର୍ଟ ପାଇଁ। ତ ଆର୍ଜର ୟୁଟ୍ୟୁବ୍ ହ୍ୟାଣ୍ଡେଲକୁ ଏମିତି ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।